ରାତ୍ରାନ୍ତେ ତିନି ପୁତ୍ର ଦୁହିତା ଜାତ ହେଲେ। ଜାଣି ଅତି ଭୟ ଯେ କମ୍ପିଲା ବସୁନ୍ଧରୀ। ବିକ୍ରମ ନରେନ୍ଦ୍ର କହେ ସେ ପ୍ରଭୁ ସୁମରି। ଶିବ ବୋଲନ୍ତି ଶୁଣ ଗୋ ଭବାନୀ ଗୋ, ମନେ ବହୁତ ଚିନ୍ତା କଲେ ମୁନି।
ଜ୍ୟେଷ୍ଠ ପୁତ୍ର ଦଶଟା ବଦନ ଯେ ଭୁଜ ହୋଇଅଛି ଦଶ ଦ୍ୱିଗୁଣ। ଦେହ ଦିଶଇ ଯେ ଘେନ ଘନ ଯେ ଦଶ ମୁଖରେ କରଇ ଗର୍ଜନ।
ମୁନି ଗର୍ଜନ ଶୁଣିଲେ ଶ୍ରବଣ ଯେ ଜାଣି ନାମ ତାର
ହେଲେ ରାବଣ।
ନାମ ତାର ଯେ
କୁମ୍ଭକର୍ଣ୍ଣ ଯେ କନିଷ୍ଠ ଭାଇ ଅଟେ ବିଭୀଷଣ।
ତିନି ପୁତ୍ରେ କଲେ ନାମକରଣ ଯେ।
ତାର ନଖ ସୂର୍ପ ସମାନ। ସୂର୍ପଣଖା ନାମ
ତାର ବିହିଲେ ପୁତ୍ରେ ଋଷିଙ୍କ ପାଶରେ ରହିଲେ।